ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି କିମ୍ବା ଅଙ୍ଗନବାଡ଼ି ଶିକ୍ଷକ ନିଯୁକ୍ତିକୁ ନେଇକି ଫାଇନାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଅଫିସିଆଲ ଲେଟରକୁ ରିଲିଜ୍ କରାଯାଇଛି। ସାଇଡ଼୍ରେ ତୁମେମାନେ ଦେଖିପାରୁଥିବ, ଯେଉଁଥିରେ କି ସବଜେକ୍ଟରେ ପୁରା ଡିଟେଲରେ ମେନସନ୍ ରହିଛି ଯେ ଶିଶୁ ବାଟିକାର ଟିଚର ପୋଷ୍ଟକୁ କ୍ରିଏଟ୍ କରିବା ପାଇଁ ନୋଟିସ୍ ରହିଛି। କାହିଁକିନା ଯେତେବେଳେ ଆମର ଶିଶୁ ବାଟିକାଟା ଆରମ୍ଭ କରାଗଲା 2025 ଶିକ୍ଷାବର୍ଷରେ, ଓଡ଼ିଶାରେ ଆମର ପ୍ରଥମ କରି ଶିଶୁ ବାଟିକା ଯେଉଁ ଶିକ୍ଷାନୀତିଟା ରହିଲା ସେଟାକୁ ଆରମ୍ଭ କରାଯାଇଥିଲା ଏବଂ ଯେତିକି ବି ଆମର ପ୍ରାଇମେରୀ ସ୍କୁଲ ରହିଗଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାଥମିକ ସ୍କୁଲ ରହିଗଲା, ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଶିଶୁ ବାଟିକା କ୍ଲାସକୁ ଆରମ୍ଭ କରାଗଲା ଏବଂ 2025ରୁ ପିଲାମାନେ ଶିଶୁ ବାଟିକା ଶ୍ରେଣୀରେ ଜଏନ୍ ମଧ୍ୟ କରିସାରିଲେଣି ଏବଂ ଗୋଟିଏ ବର୍ଷ ଆମର ଶିଶୁ ବାଟିକା ବହୁତ ବଢ଼ିଆ ସେ ଆରମ୍ଭ ବି ହେଇସାରିଲାଣି। କିନ୍ତୁ ସେହି ସମୟରେ କ'ଣ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିକୁ ନେଇକି କିଛି ଅପଡେଟ୍ ଆସିଲାନି, ଯେତେବେଳେ କି ଆମେ ୱେଟ୍ କରିକି ରହିଥିଲେ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି କେବେ ଆସିବ। ତା ପରବର୍ତ୍ତୀ ସମୟରେ କ'ଣ କରାଗଲା? ଶିଶୁ ବାଟିକାରେ ଯେଉଁ ପିଲାମାନେ ରହିଲେ ସେମାନଙ୍କ ପାଇଁ ଶିଶୁ ସେବିକାର ନିଯୁକ୍ତିକୁ ନେଇକି ଓସେପା ତରଫରୁ ଡିଟେଲ ଗାଇଡ଼ଲାଇନ୍ ଅଣାଯାଇଥିଲା ଯେ ଗୋଟିଏ ଗୋଟିଏ ପ୍ରାଥମିକ ସ୍କୁଲରେ ଯେଉଁଠିକି ଆମର ଶିଶୁ ବାଟିକାରେ ପିଲାମାନେ ଅଛନ୍ତି, ସେମାନଙ୍କର ଦେଖାରେଖା କରିବା ପାଇଁ ଶିଶୁ ସେବିକାମାନେ ରହିବେ ଏବଂ ଯେଉଁମାନେ ବି ଆମର ପ୍ରାଇମେରୀ ଟିଚର ଅଛନ୍ତି, ମାନେ ଆଗରୁ ଆମର ପ୍ରାଇମେରୀ ସ୍କୁଲରେ ଟିଚର ମାନେ ଅଛନ୍ତି, ଯେଉଁମାନେ କି କ୍ଲାସ୍ 1ରୁ 5ର ପିଲାମାନଙ୍କୁ ପଢ଼ାଉଛନ୍ତି, ସେମାନେ ହିଁ ଶିଶୁ ବାଟିକା ପିଲାମାନଙ୍କୁ ବି ପଢ଼େଇବେ। ଯାହାଫଳରେ କ'ଣ ଶିଶୁ ବାଟିକା ଯେଉଁ ଟିଚର ଭେକେନ୍ସି ରହିଥିଲା ତାକୁ ନେଇକି କିଛି ଅପଡେଟ୍ ଆସିଲାନି। ତେବେ ରିସେଣ୍ଟଲି ତମମାନଙ୍କର ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିକୁ ନେଇକି ଅପଡେଟ୍ ଆସିଯାଇଛି, ଯେଉଁଥିରେ କି 7000 ପ୍ଲସ୍ ଭେକେନ୍ସିକୁ କ୍ରିଏଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ରହିଛି। ଡିଟେଲରେ ଯଦି ମୁଁ କହିବି, 7234ଟି ଟିଚର ପୋଷ୍ଟକୁ କ୍ରିଏଟ୍ କରିବା ପାଇଁ ନୋଟିସ୍ ରହିଛି। ଆଉ ଥରେ ମୁଁ କହୁଛି, ଟିଚର ପୋଷ୍ଟ ମାନେ ଶିଶୁ ବାଟିକା ଶ୍ରେଣୀର ପିଲାମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି କ୍ରିଏସନ୍ ପାଇଁ ଅଫିସିଆଲ ଲେଟରକୁ ରିଲିଜ୍ କରାଯାଇଛି। ତ ଯେଉଁମାନେ ବି ପୂର୍ବ ବର୍ଷରୁ ୱେଟ୍ କରିକି ରହିଥିଲେ ଯେ ଶିଶୁ ବାଟିକାରେ ଆମର ଶିକ୍ଷକ ନିଯୁକ୍ତି ଆସିବ କି ନାହିଁ ଏବଂ କେବେ କ'ଣ ଭେକେନ୍ସି ରହିବ, ମାନେ କେମିତି ଟିଚର ହେଇପାରିବ ଶିଶୁ ବାଟିକାରେ, ଯେଉଁଟାକି ଆମର ପ୍ରାଇମେରୀ ପୂର୍ବର କ୍ଲାସ୍ ରହୁଛି। କାହିଁକିନା ପ୍ରାଇମେରୀ ଆମେ କ୍ଲାସ୍ 1ରୁ 5ର ଯେଉଁ ପିଲାମାନେ ରହିଲେ ସେମାନଙ୍କୁ କହିଥାନ୍ତି, ତା ପୂର୍ବରୁ ଆମର ଶିଶୁ ବାଟିକା ପିଲାମାନେ ରହିଥାନ୍ତି। ତ ସେଇ ଯେଉଁ କ୍ଲାସ୍ ରହିଲା ପ୍ରାଇମେରୀ ଟିଚର ମାନେ ପଢ଼ଉଥିଲେ, କିନ୍ତୁ ସେଇଟା ପାଇଁ ମଧ୍ୟ ଆମର ଟିଚର ନିହାତି ଆବଶ୍ୟକ। ଯେମିତିକି ପ୍ରାୟ ସମସ୍ତେ ଜାଣିଥିବେ, ଯେତିକି ଆମର NVS ହେଇଗଲା କିମ୍ବା KVS ହେଇଗଲା, ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକ ହେଇଗଲା କିମ୍ବା ଅଲଗା ଯାହା ବି ସ୍କୁଲ ଗୁଡ଼ିକ ରହିଛି, ସେସବୁରେ ଆମର ପୂର୍ବରୁ ବାଲବାଟିକା କ୍ଲାସ୍ ରହିଛି। ବାଲବାଟିକା କ୍ଲାସ୍କୁ ହିଁ ଆମର ଓଡ଼ିଶାରେ ଶିଶୁ ବାଟିକା କରାଯାଇଛି, ଯେଉଁଥିରେ କି କୁନି କୁନି ପିଲାମାନେ ଯେଉଁମାନେ କି 3 ବର୍ଷ ପ୍ଲସ୍ ରହିଛି। ଯେମିତିକି ଏଇଠି ମୁଁ ତୁମମାନଙ୍କୁ କହିଦେବି, 2025ରେ ଆମର ଶିଶୁ ବାଟିକା ଶିକ୍ଷାନୀତିକୁ ଲାଗୁ କରାଯାଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଶିଶୁ ବାଟିକା ଶିକ୍ଷାନୀତି ଲାଗୁ ହେଲା। ତ ଏଇ ଯେଉଁ ଶିକ୍ଷାନୀତିରେ ଆମର ତାକୁ କେମିତି ଡିଭାଇଡ୍ କରାଗଲା? 5+3+3+4। ଯେଉଁମାନେ ବି ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଏଇ ଶିକ୍ଷାନୀତି କିମ୍ବା ଏଇ ରୁଲ୍ଟା ବିଷୟରେ ଜାଣିଥିବେ, ମୁଁ ଆଗରୁ ବି କହିଛି। ତ ଯେଉଁ 5 ରହିଲା, 5କୁ ଦୁଇଟା ଭାଗରେ ଡିଭାଇଡ୍ କରାଯାଇଥିଲା, 3 ଆଉ 2। ଏଇ ଯେଉଁ 3 ବର୍ଷ ରହିଲା, ଯେଉଁ ଛୋଟ ଛୋଟ ପିଲାମାନେ ରହିଥାନ୍ତି 3ରୁ 5 ବର୍ଷ, ମାନେ 2 ବର୍ଷ କ'ଣ ସେମାନଙ୍କର ଅଙ୍ଗନବାଡ଼ିରେ କ'ଣ ହେବ, ଶିଶୁ ବାଟିକା ଯେଉଁ କ୍ଲାସ୍ ରହିଲା, 2 ବର୍ଷ ସେମାନେ ଅଙ୍ଗନବାଡ଼ି ଯିବେ। ଦେନ୍ ତାପରେ 5ରୁ 6 ବର୍ଷର ଛୁଆ କ'ଣ ପ୍ରାଇମେରୀ ସ୍କୁଲରେ ଜଏନ୍ ହେବେ, ଯାହାକି ଆମର ପ୍ରାଥମିକ ସ୍କୁଲ ରହିଲା। କାହିଁକି ନା ଯାହା ବି ଆମର ଗଭର୍ଣ୍ଣମେଣ୍ଟର ସମସ୍ତେ ରହିଲେ ମିଶିକି ଏଇଟା ମାନେ ଡିସାଇଡ଼୍ କରିଥିଲେ ଯେ ଓଡ଼ିଶାରେ ଆମର ଯେଉଁ 45,000 ପ୍ରାଥମିକ ବିଦ୍ୟାଳୟ ରହିଛି, 45,000ଟି ପ୍ରାଥମିକ ବିଦ୍ୟାଳୟରେ ଆମର ଶିଶୁ ବାଟିକା କ୍ଲାସ୍କୁ ଆରମ୍ଭ କରାଯିବ। ତ ସେ ଅନୁସାରେ 45,000ଟି ପ୍ରାଥମିକ ବିଦ୍ୟାଳୟରେ ଆମର ଶିଶୁ ବାଟିକା କ୍ଲାସ୍କୁ ଆରମ୍ଭ କରାଗଲା। ସେମାନଙ୍କ ପାଇଁ କିଛି ଅଲଗା ସେପାରେଟ୍ ସ୍କୁଲ ନାହିଁ, ପ୍ରାଥମିକ ବିଦ୍ୟାଳୟରେ ହିଁ ଶିଶୁ ବାଟିକା ଶ୍ରେଣୀକୁ କ୍ରିଏଟ୍ କରାଗଲା ଏବଂ ପିଲାମାନେ ଜଏନ୍ ହେଇକି ଶିଶୁ ବାଟିକା କ୍ଲାସ୍ରେ ମଧ୍ୟ ପିଲାମାନେ ଶିଶୁ ବାଟିକା ହିସାବରେ ମାନେ କ୍ଲାସ୍ କଣ୍ଟିନ୍ୟୁ କରୁଛନ୍ତି। ଠିକ୍ ଅଛି। ତ 5ରୁ 6 ବର୍ଷ ପିଲା କ'ଣ ରହିଲେ? ଶିଶୁ ବାଟିକା କ୍ଲାସ୍ରେ ରହିଲେ। କେଉଁଠି? ପ୍ରାଇମେରୀ ସ୍କୁଲରେ। ତ ଏଇ ଯେଉଁ 5ରୁ 6 ବର୍ଷ ପିଲା ଶିଶୁ ବାଟିକା ଶ୍ରେଣୀର ଅଛନ୍ତି, ସେଇ ପିଲାମାନଙ୍କୁ ପଢ଼ାଇବା ପାଇଁ ଶିଶୁ ବାଟିକା ଶିକ୍ଷକର ଆବଶ୍ୟକ ରହିଛି। ତ ତା ପାଇଁ ଆମର ଟିଚର ଭେକେନ୍ସି ଆସିବା ପାଇଁ ଯାଉଛି। ଦେନ୍ ତାପରେ ଏଇ ଯେଉଁ 2 ବର୍ଷ ରହିଲା, ଏଇଟା ହେଉଛି କ୍ଲାସ୍ 1 ଆଉ 2ର ପିଲାମାନେ, ମାନେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପିଲାମାନେ। ଟୋଟାଲ୍ କରିକି ଏଠି 5 ରଖାଯାଇଛି, ଜାଣିପାରିଲା ନା? ଏ ଯେଉଁ 3 ବର୍ଷ ରହିଲା, 3 ବର୍ଷ, 2 ବର୍ଷ ଅଙ୍ଗନବାଡ଼ିରେ, ଗୋଟେ ବର୍ଷ ଶିଶୁ ବାଟିକା କ୍ଲାସ୍ରେ, ଆଉ ଦୁଇଟା କ୍ଲାସ୍ରେ ଆମର ରହିଲା ପ୍ରଥମ, ଦ୍ୱିତୀୟ, କ୍ଲାସ୍ 1 ଆଉ 2। ନେକ୍ସଟ ତାପରେ ଏଇଠି ରହିଲା 3 ଟୁ ନେଇକି ଫିଫ୍ଥ କ୍ଲାସ୍ର ପିଲାମାନଙ୍କ ପାଇଁ। ଦେନ୍ ଏଇଠି ରହିଲା ସିକ୍ସ ଟୁ ନେଇକି ଏଇଥ୍ ପର୍ଯ୍ୟନ୍ତ, ଯେଉଁଟାକି ଅପର ପ୍ରାଇମେରୀ ପିଲାମାନେ ରହିଲେ। ଦେନ୍ ତାପରେ ଏଇଠି ଆମର ଆସିଯିବ ନାଇନ୍ଥରୁ ନେଇକି 12th ପର୍ଯ୍ୟନ୍ତ। ଠିକ୍ ଅଛି। ତ ଏ ହିସାବରେ ଶିଶୁ ବାଟିକାରୁ ନେଇକି 12th କ୍ଲାସ୍ର ପିଲାମାନଙ୍କ ପାଇଁ 2025ରେ ଆମର ଏଇ ଶିକ୍ଷାନୀତିକୁ ଲାଗୁ କରାଯାଇଥିଲା, 5+3+3+4।
ବହୁତ ଜଣ ପିଲା ଶିଶୁ ବାଟିକା ଟିଚର ହେବା ପାଇଁ DEC course ବି କରିସାରିଛନ୍ତି, କାହିଁକିନା ନର୍ମାଲି ଆମର ଯାହା ବି ବାଲବାଟିକା ଟିଚର ଭ୍ୟାକେନ୍ସି ଆଗରୁ ସ୍କୁଲ ଗୁଡ଼ିକରେ ରହିଛି, ସେମାନଙ୍କର କ'ଣ, ଯେଉଁମାନେ ବି DEC course କରିଥିବେ କିମ୍ବା DElEd କରିଥିବେ, ବୁଝିପାରିଲ? DElEd ମାନେ କ'ଣ? ସିଟି, ଯେଉଁଟାକି ଆମ ଓଡ଼ିଶାର ସିଟି ରହିଲା, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସିଟିକୁ ଆମେ DElEd କହିଥାନ୍ତି। ଯେଉଁ ପିଲାମାନେ DElEd କରିଛନ୍ତି କିମ୍ବା ସିଟି କରିଛନ୍ତି, ସେମାନେ ପ୍ରାଇମେରୀ ସ୍କୁଲର ଟିଚର ହେବା ପାଇଁ ଯୋଗ୍ୟ ରହିଥାନ୍ତି। +2 pass, minimum age 18+ ରହିଥିବା ଦରକାର, 18 ବର୍ଷ। +2 ପାସ୍ ଯେଉଁମାନେ କରୁଛନ୍ତି, ସେମାନେ DEC course ବି କରିପାରିବେ, ଦେନ୍ ନେକ୍ସଟ DElEd course ବି କରିପାରିବେ। DElEd ଯେଉଁଟାକି ମୁଁ କହିଲି ସିଟି, ଓଡ଼ିଶାର ସିଟି, ଯେଉଁଟାକି ଏବେ ରିସେଣ୍ଟଲି ଆମର ଆପ୍ଲିକେସନ୍ ସରିଲା, ଲକ୍ଷେ ପ୍ଲସ୍ ପିଲାମାନେ ଆପ୍ଲାଏ କରୁଛନ୍ତି, ସିଟି ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତ ଯେଉଁମାନେ ସିଟି କରିଛନ୍ତି, ସେମାନେ ପ୍ରି ପ୍ରାଇମେରୀ ଟିଚର ପାଇଁ ବି ଏଲିଜିବଲ୍ ରହିଥାନ୍ତି, ପ୍ରାଇମେରୀ ଟିଚର ପାଇଁ ବି ଏଲିଜିବଲ୍ ରହିଥାନ୍ତି, କ୍ଲାସ୍ 1 ଟୁ 5 କ୍ଲାସ୍ର ଟିଚର ପୋଷ୍ଟ ପାଇଁ ଏଲିଜିବଲ୍ ରହିଥାନ୍ତି। ତ କ'ଣ ରହିବ କ୍ୱାଲିଫିକେସନ୍ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଶିଶୁ ବାଟିକା ପାଇଁ? ଯେତେବେଳେ ଭ୍ୟାକେନ୍ସି ଆସିବ, ସେତେବେଳେ ବି କନଫର୍ମ ହେଇପାରିବ। ନଚେତ୍ ଯଦି ଅଲଗା ସ୍କୁଲ ଗୁଡ଼ିକରେ ଦେଖିବ, ବାଲବାଟିକା ଟିଚରରେ ଯେଉଁମାନେ DEC course କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରୁଛନ୍ତି, ଯେଉଁମାନେ DElEd କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରୁଛନ୍ତି ବାଲବାଟିକା ଟିଚର ପାଇଁ। କିନ୍ତୁ ଓଡ଼ିଶାରେ ଶିଶୁ ବାଟିକା ଟିଚର ପାଇଁ କିଏ ଆପ୍ଲାଏ କରିପାରିବ, କ'ଣ ରହିବ କ୍ୱାଲିଫିକେସନ୍, ବହୁତ ଜଲ୍ଦି ତାର ଅପଡେଟ୍ ଆସିବା ପାଇଁ ଯାଉଛି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଉ। ଯେତେବେଳେ ବି ଅପଡେଟ୍ ଆସିବ କ୍ୱାଲିଫିକେସନ୍କୁ ନେଇକି ଗଭର୍ଣ୍ଣମେଣ୍ଟ ତରଫରୁ, ମୁଁ ନିହାତି ଅପଡେଟ୍ କରିଦେବି। ଏବଂ ପୁରା ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଲା, ତାକୁ କିଏ କଣ୍ଡକ୍ଟ କରିବ? ଓସେପା, ଯାହାକି ଆମର ଓଡ଼ିଶା ସ୍କୁଲ ଏଜୁକେସନ୍ ଆମର ଡିପାର୍ଟମେଣ୍ଟ ରହିଲା, ଓସେପା ଦ୍ୱାରା କଣ୍ଡକ୍ଟ କରାଯିବ। ଶିଶୁ ବାଟିକାର ଯେତେବେଳେ ଶିଶୁ ସେବିକା ନିଯୁକ୍ତି ଆସିଥିଲା, ଶିଶୁ ସେବିକା ନିଯୁକ୍ତିର ମଧ୍ୟ ଯାହା ବି ଗାଇଡ଼ଲାଇନ୍ ରହିଥିଲା, ଯେମିତି କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଶିଶୁ ସେବିକାରେ କିଏ ଆପ୍ଲାଏ କରିପାରିବ, କେତେ ଜଣ ଶିଶୁ ସେବିକାଙ୍କୁ ନିଯୁକ୍ତି ଦିଆଯିବ, କେଉଁ ସ୍କୁଲରେ କାହାକୁ ନିଯୁକ୍ତି ମିଳିବ, ସେସବୁ ଗାଇଡ଼ଲାଇନ୍ କିଏ ବାହାର କରିଥିଲା? ଓସେପା ବାହାର କରିଥିଲା। ଠିକ୍ ସେମିତି ଏବେ ତମର ଶିଶୁ ବାଟିକା ଶିକ୍ଷକ ପାଇଁ ମଧ୍ୟ, ମାନେ ଶିଶୁ ବାଟିକା ଟିଚର ପୋଷ୍ଟ ପାଇଁ ମଧ୍ୟ କିଏ ଆପ୍ଲାଏ କରିପାରିବ, କେମିତି ତାର ସିଲେକ୍ସନ୍ ପ୍ରୋସେସ୍ ରହିବ, ଏକ୍ଜାମ୍ ପ୍ରୋସେସ୍ ରହିବ କି ଆଉ କ'ଣ ପ୍ରୋସେସ୍ ରହିବ, କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିବ, ଏଜ୍ ଲିମିଟ୍ କ'ଣ ଦରକାର ପଡ଼ିବ, ସେସବୁ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓସେପା ଦ୍ୱାରା ହିଁ କଣ୍ଡକ୍ଟ କରାଯିବ। ଦରମା କଥା ତମମାନଙ୍କର ଏଇଠି ଅପଡେଟ୍ କରିଦିଆଯାଇଛି। ମାନେ ଯେଉଁ ନୋଟିସ୍ ତମମାନେ ଦେଖିଲ, ସେଠି ସାଲେରୀ ମେନସନ୍ ରହିଛି। କ'ଣ ରହିଛି? 26,200। ମାନେ ଯେଉଁମାନେ ବି ଶିଶୁ ବାଟିକା ଟିଚର ହିସାବରେ ଜଏନ୍ କରିବେ, ସେମାନଙ୍କର ପ୍ରତି ମାସ ସାଲେରୀ କେତେ ରହିବ ବୋଲି ଲେଖାଯାଇଛି? 26,200 ରହିବ ବୋଲି ଲେଖାଯାଇଛି। ଅଫିସିଆଲ ଲେଟର ଗୋଟେ ରହିଛି ଶିଶୁ ବାଟିକାର ଟିଚର ପୋଷ୍ଟକୁ କ୍ରିଏଟ୍ କରିବା ପାଇଁ। ତ ଲେଟର କ'ଣ ରହିଛି, ଥରେ ଡିଟେଲରେ ଆମେ ପଢ଼ିଦେବା। ଅଫିସିଆଲ ଲେଟର ଏପ୍ରିଲ 24, 2026ରେ Government of Odisha Finance Department ତରଫରୁ ରିଲିଜ୍ କରାଯାଇଛି ଏବଂ ଏଇଠି ଦେଖିପାରୁଥିବ ସବଜେକ୍ଟରେ କ'ଣ ମେନସନ୍ ରହିଛି ଏବଂ କାହା ପାଖକୁ ପଠାଯାଇଛି। Director of Elementary Education, Government of ଓଡ଼ିଶାଙ୍କ ପାଖକୁ ପଠାଯାଇଛି। ସବଜେକ୍ଟରେ ରହିଛି approval for creation and engagement of teacher post for Shishu Vatika under OSEPA। ତ ଓସେପା ଦ୍ୱାରା ସବୁ ଗାଇଡ଼ଲାଇନ୍ ଏବଂ ସବୁକିଛିକୁ କ୍ରିଏଟ୍ କରାଯିବ ଏବଂ ଶିଶୁ ବାଟିକାର ଟିଚର ପୋଷ୍ଟର ନିଯୁକ୍ତିକୁ ଆପ୍ରୁଭାଲ୍ ପାଇଁ ଏଇ ଲେଟରଟି ଲେଖାଯାଇଛି, ଯେମିତିକି ଶିଶୁ ବାଟିକା ଟିଚର ପୋଷ୍ଟ ଶୀଘ୍ର ଆସିପାରିବ ତାର ଏଙ୍ଗେଜମେଣ୍ଟକୁ ନେଇକି ଏବଂ ପୋଷ୍ଟ କ୍ରିଏସନ୍ ପାଇଁ ଏଇଠି ଲେଟରରେ ମେନସନ୍ ରହିଛି। ନେକ୍ସଟ କ'ଣ ରହିଛି ଦେଖ। I am directed to refer to your proposal regarding creation and engagement of teacher post for Shishu Vatika under OSEPA in alignment with the provisions of NEP 2020 and strengthening of early childhood care and education, ଯୋଉଟାକି ଆମର ECCE ରହିଲା। ନେକ୍ସଟ ତାପରେ ପୋଷ୍ଟ ବିଷୟରେ ମେନସନ୍ ରହିଛି ଦେଖ। Accordingly, approval is hereby accorded for the creation and engagement of 7234, ମାନେ 7234ଟି ଶିଶୁ ବାଟିକା ଟିଚର ପୋଷ୍ଟକୁ ଆପ୍ରୁଭାଲ୍ ଦିଆଯାଉ, ଯେମିତିକି ଏତିକିଟା ପୋଷ୍ଟ ଆମେ କ୍ରିଏଟ୍ କରିକି ଟିଚର ହିସାବରେ, ମାନେ ଟିଚର ପୋଷ୍ଟର ଏଙ୍ଗେଜମେଣ୍ଟ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍କୁ ରିଲିଜ୍ କରାଯାଇପାରିବ ଏବଂ 7234 ଜଣଙ୍କୁ ଶିଶୁ ବାଟିକା ଟିଚର ହିସାବରେ, ଶିକ୍ଷକ ହିସାବରେ ନିଯୁକ୍ତି ଦିଆଯାଇପାରିବ, ଯେତିକି ବି ଆମର ଶିଶୁ ବାଟିକା ସ୍କୁଲ ରହିଲା କିମ୍ବା ଶିଶୁ ବାଟିକା କ୍ଲାସ୍ ରହିଲା। ସାଲେରୀ କ'ଣ ମେନସନ୍ ରହିଛି? 26,200 ପର୍ ମନ୍ଥ ପର୍ ଟିଚର, ମାନେ ଶିକ୍ଷକ ହିସାବରେ ପ୍ରତି ଶିକ୍ଷକଙ୍କୁ ପ୍ରତି ମାସ 26,200 ଟଙ୍କା ସାଲେରୀ ଦିଆଯିବ। ନେକ୍ସଟ ତାପରେ ଏଇଠି ଆଉ କ'ଣ ସବୁ ମେନସନ୍ ରହିଛି? ଯେମିତିକି ଓସେପା ଦ୍ୱାରା ସବୁକିଛି କଣ୍ଡକ୍ଟ କରାଯିବ, ଯାହାର କି ଡିଟେଲ୍ ଏଇଠି ମେନସନ୍ ରହିଲା। କେମିତି କ'ଣ ପ୍ରୋସେସ୍ ରହିବ ନିଯୁକ୍ତିର, କେଉଁ ପ୍ରୋସେସ୍ରେ ନିଯୁକ୍ତି ଦିଆଯିବ, କ'ଣ ସବୁ ଏଲିଜିବିଲିଟି ରହିବ, ସବୁକିଛି ଓସେପା ତରଫରୁ ହିଁ ଆସିବ। ତ ୱେଟ୍ କର, ବହୁତ ଜଲ୍ଦି ଅପଡ଼େଟ୍ ଆସିବା ପାଇଁ ଯାଉଛି, ଯେହେତୁ ଅଫିସିଆଲ ଲେଟର୍ ଆମର ଏପ୍ରିଲ ମନ୍ଥରୁ ରିଲିଜ୍ କରାଗଲାଣି, ଯାହାର କି ଏବେ ଅପଡ଼େଟ୍ ଆସୁଛି। ଏପ୍ରିଲ 24, 2026ରେ ଏଇ ଲେଟର୍କୁ ପଠାଯାଇଥିଲା। ଆଗକୁ ଯେତେବେଳେ ଯାହା ବି ଅପଡେଟ୍ ଆସିବ, ସେସବୁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ସହିତ କନେକ୍ଟେଡ୍ ହେଇକି ରହିଥାଅ। ଲେଟରରେ କ'ଣ ରହିଥିଲା ଡିଟେଲରେ ପୁରା ପଢ଼ିଥିବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଲେଟର ରହିଛି, ଯେଉଁଥିରେ କି ଶିଶୁବାଟିକା ଟିଚର ଭେକେନ୍ସିକୁ କ୍ରିଏଟ୍ କରିବା ପାଇଁ। ଏବେ ପର୍ଯ୍ୟନ୍ତ ଭେକେନ୍ସିକୁ ନେଇକି ନୋଟିସ୍ ଆସିନି, ଆପ୍ଲାଏ ଡେଟ୍ ଯେଉଁ ରହିଲା ସେସବୁର ଡିଟେଲ୍ କିଛି ଆସିନି। ଖୁବ୍ ଶୀଘ୍ର ଓସେପା ଦ୍ୱାରା ସେସବୁକୁ ବାହାର କରାଯିବ ଏବଂ ତାପରେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ବି ଆସିବ। ଏବେ କେବଳ ଭେକେନ୍ସି କ୍ରିଏଟ୍ କରିବା ପାଇଁ ନେଇକି ନୋଟିସ୍ ରହିଛି, ଯାହାକି ଆମର 7000 ପ୍ଲସ୍ ପୋଷ୍ଟ ଏବେ ଭେକେନ୍ସି ଖାଲି ପଡ଼ିଛି। ଟିଚର ହିସାବରେ ଏତିକି ଜଣ ଜଏନ୍ କରିପାରିବେ ବୋଲି ଶିଶୁବାଟିକା ଟିଚର ପୋଷ୍ଟ ଅଣାଯାଉ ବୋଲି ମେନସନ୍ ରହିଛି ଏବଂ ସାଲେରୀ ବି ତୁମମାନେ ଦେଖିଲ, 26,200 ମେନସନ୍ କରାଯାଇଛି। ଆଗକୁ ଯେତେବେଳେ ବି ଶିଶୁବାଟିକା ଟିଚର ପୋଷ୍ଟକୁ ନେଇକି ଯାହା ବି ଅପଡେଟ୍ ଆସିବ, ମୁଁ ନିହାତି ଜଣେଇଦେବି। ସେଥିପାଇଁ ଚ୍ୟାନେଲ୍ ସହିତ କନେକ୍ଟେଡ୍ ହେଇକି ରହିଥାଅ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବ, ସେଇଠି ମୁଁ ସବୁ ନୋଟିସ୍ ଏବଂ ଅଫିସିଆଲ ଅପଡେଟ୍ ଗୁଡ଼ିକ ସେୟାର କରିଦେବି। ନେକ୍ସଟ ରହିଲା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର ପଡ଼ିବ, ସେସବୁ ଗୁଡ଼ିକ ଆମେ ଆଗକୁ ଡିସ୍କସ୍ କରିବା ଯେତେବେଳେ ବି ଯାହା ବି ଅପଡେଟ୍ ଆସିବ। ଆଉ ଯଦି ତୁମମାନଙ୍କର କିଛି ଡାଉଟ୍ ରହିଛି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।